ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓ ଚକୁଳି ପିଠା ଖାଇକି ଷ୍ଟାର୍ଟ କରିବା। ପିଠା ଖାଇସାରିଲା ପରେ ଆମ ଝିଅ ତାର ଏଇଠି ପ୍ରିପାରେସନ୍ କରିଦେଇଥିଲା ପଖାଳର। ପଖାଳ ଟିକେ ସାରୁ, ଆଳୁ, ବଡ଼ି ଦଳି ଦେଇଥିଲୁ। ତାପରେ ଆମ ଝିଅ ଦେଇଥିଲା ବାରମିଶା ଶାଗ। ସେ ଶାଗଟା ବହୁତ ବଢ଼ିଆ ହିଁ ଲାଗିଲା। ତାପରେ ଆମ ଝିଅ ଟିକେ ପୁଣି ଆଣିକି ଦେଲା ଛାତରୁ କୋଳି, ତାକୁ ଟିକେ ଦଳି ଦେଇଥିଲୁ। ବୋଉର ମୋର ବସିକି ସକାଳୁ ପଖାଳ ଖାଇ ଦେଇଥିଲୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆଜି ସଫା ହଉଛି।
ଏତେ
ପୂଜା ଲୁଗା ଗୁଡ଼ା ତ ସବୁ ସଫା ହଉଛି। ଆଉ
ଆଜି ରବିବାର ଅଛି।
ଆଜି ରବିବାର, ଘରେ ରହିଲେ ବହୁତ କାମ। ସେପଟେ ବୋଉ ତାର ମସଲା ବାଟୁଛି। ମୁଁ ଏପଟେ ବସିକି
ଗୁରୁବାର ଖରା ଖାଉଛି।
କ'ଣ ତରକାରୀ ଆଜି ଆମର?
ଛୁଇଁ ଆଳୁ ତରକାରୀ, ଇଏ ମସଲା।
ଛୁଇଁ, ଆଳୁ, ଟମାଟର, ବଢ଼ି, ସାରୁ, ବାଇଗଣ ପଡ଼ିକି ଆଜି ଗୋଟେ ବଢ଼ିଆ ତରକାରୀ ହେବ, ସାଧା ତରକାରୀ। ଏଇ ମସଲା ହିଁ ବଟା ହେବ। ଆମେ ବିନା ପିଆଜ ରସୁଣରେ ଖାଇବୁ। ତାପରେ ସେଥିରେ ଗରମ ମସଲା ଫରମ ମସଲା ପକେଇକି ବନେଇବ। ସେଥିରେ କମିଯାଇଛି ବ୍ରଣ ଗୁଡ଼ା।
କୁଣ୍ଡେଇଛି।
ହଉ, କରିଦେ। ଆଉ ହେଇଛି ଶାଗ ଖରାବେଳ ଖାଇବା ପାଇଁ। ଆମ ଝିଅ ତାର ଏଠି ସାରୁ, ଆଳୁ, ଟମାଟର, ବଡ଼ି ଫଡ଼ି ସବୁ ସିଝେଇଥିଲା, ତାକୁ ଏ ସାଧା ମସଲା ଦେଇ ପଘାରି ଦେବ। ତାପରେ ଆମ ଝିଅ ଦେଇଥିଲା ଗୋଟେ ନାଉ। ନାଉ ତ ଆମେ ଏଖିଣି ମାଘ ମାସ ଖାଇବୁନୁ, ଆଉ ବୋଉ ବି ଏଡ଼େ ବଡ଼ ନାଉଟି ଖାଇବନି। ଆଜି ସେ ନାଉଟିକି ମୋ ନନା ପାଖକୁ ପଠେଇଦେବି। ତାପରେ ଖାଇସାରିକି ଆମେ ଏବେ ଦେଖନ୍ତୁ ବାହାରିଲୁ ସରୋବର। ସରୋବର ଆଜି ଲାଷ୍ଟ ଅଛି ନା, ତ ସେଥିଲାଗି ଆମେ ସବୁ ଜଲ୍ଦି ଜଲ୍ଦି ବାହାରିଗଲୁ। ଭାଉଜ, ମୁଁ, ବୋଉ ଆଉ ଆମ ସାନ ଝିଅ ଲକ୍ଷ୍ମୀ, ଭାଇ। ତ ଗଲୁ ଆମେ ସବୁ କିଣାକିଣି କରିବା ପାଇଁ। ଆଜି ପ୍ରବଳ ଭିଡ଼ ହେଇଥିଲା। ଆମେ ଯାଇକି 5:30ରେ ପହଞ୍ଚିଲୁ, କିନ୍ତୁ 5:30ରେ ବି ଦେଖନ୍ତୁ କେତେ ଲୋକ। ତ ବହୁତ ଲୋକ, ରାତି ଟାଇପ୍ର ହିଁ ହେଇଗଲା ଯେମିତି, ଆହୁରି ଅଧିକ ଲାଖେ ଲୋକ ବଢ଼ିଲେ। ଆମେ ଖାଲି ଏମିତି ଜଷ୍ଟ ଟିକେ କିଛି କିଣାକିଣି କରିକି ପଳେଇ ଆସିଲୁ, କାହିଁକିନା ବୋଉ ହେରିକା ଆଗରୁ ଯାଇକି କିଣାକିଣି କରିଥିଲେ। ତ ସେଇ ହିସାବରେ ଆମେ ଗଲୁ। ଫାଷ୍ଟ ଗଲୁ ଟିକେ ଠାକୁର ଦର୍ଶନ କରିବା ପାଇଁ। ଆଜି ରବିବାର ଥିବାରୁ କହିଲୁ ଟିକେ ଆଗେ ପଳେଇବା, ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଆସିବା, କାହିଁକିନା ଲାଷ୍ଟ ନା, ଆଉ ଆସିହେବ ନ ଆସିହେବ ଏଇଖିନି ଜମା କହିହେବନି, କାହିଁକିନା ସମୟ ହୁଏନି ଯିବା ପାଇଁ। ତ ପାଖରେ କିନ୍ତୁ ଆମକୁ ସମୟ ହେଇନଥାଏ ଯିବା ପାଇଁ। କୁହନ୍ତି ନା, ପାଖ ଗାଡ଼ି ଦୂର ଫେଲ୍, ତ ସେଇ ଟାଇପ୍ର। ତାପରେ ଏଇଠି ଟିକେ ଦେଖିଲି କ'ଣ ଟିକେ କିଣାକିଣି କରିବା, ଲୁଣ ହେରିକା ପୁରେଇବା ପାଇଁ, ଯେଉଁ ଏଇଟା ଯେଉଁ ଚିନା ମାଟିରେ ଯେଉଁ ତିଆରି ହେଇଥାଏ, ତ ସେଇ ଟାଇପ୍ର ହିଁ ଏମିତି କିଛି ଦେଖିକି ତାପରେ ଏଇଠି ଟିକେ ବୁଲାବୁଲି କଲୁ। ଆମ ଝିଅ, ବୋଉ, ଭାଇ ଭାଉଜ ତାଙ୍କର ସେପଟ ସାଇଡ଼୍ରେ ରହିଲେ କିଣାକିଣି କ'ଣ କରିବା ପାଇଁ। ତାପରେ ଆସିଲା ବେଳେ ବୋଉ ନାଗି ଏଇଠି ଟିକେ, ବୋଉ ବାପା ବି ଘରେ ଅଛନ୍ତି ନା, ବୋଉକୁ କହିଲି ଖାଇବା ପାଇଁ ଆମିଷ, ବୋଉ ତାର ଖାଇଲାନି। ବାପା ନାଗି ବୋଉ ନାଗି ଏକାଥରେ ଚାଉମିନ ପ୍ଲେଟ୍ ଧରିକି ପଳେଇ ଆସିଲୁ। ସେ ତାଙ୍କର ଘରେ ଖାଇବେ। ଆମେ ଆମ ଝିଅର ମୋର କିଛି ଖାଇଲୁନୁ। ମାଘ ମାସ ପାଇଁ ଆମେ କିଛି ଖାଇପାରୁନୁ। ଆମ ଝିଅ ତାର ଘରେ ଆସିଲା ପରେ ବାଟ ସାରା କହି କହି ଆସୁଛି, ଦେଇ ଆମେ ଘରେ ମଞ୍ଚୁରିଆନ୍ କରିବା ଖାଇବା, ମଞ୍ଚୁରିଆନ୍ କରିକି ଖାଇବା। ତାପରେ ତାକୁ କହିନି, ହଉ ଚାଲେ, ତୁ ଯଦି ତୋ ଗୋଡ଼ ହାତ ବଥା ହେଇନଥିବ ତୁ ତାର କରିବୁ, ତାହେଲେ ମୁଁ ଖାଇବି। କିନ୍ତୁ ମୁଁ ଆଜି କିଛି କରିପାରିବିନି, କାହିଁକିନା ଦୁଇ ଜଣଙ୍କୁ ବସେଇକି ଗାଡ଼ି ଚଲେଇକି ଗଲାବେଳକୁ ଗୋଡ଼ ପୁରା ବଥା ହେଇଯାଉଛି। ତ ଏମିତି କରିକି ଆମେ ଟିକେ ଚାଉମିନ ନେଇ ଆଣିଥିଲୁ। ତାପରେ ଏଠି 100 ଟଙ୍କିଆ ବାଲା ପାଖରେ ଠିଆ ହେଲୁ। ଆସିଲା ବେଳକୁ ଏଇଠି ଥିଲା। ତାପରେ ଦେଖିଲୁ ଆଣିବା ପାଇଁ, କିନ୍ତୁ କିଛି ଭଲ ନଥିଲା। ତାପରେ ଆମେ ବାହାରିଲୁ ଘର ଅଭିମୁଖେ। ତ ଏବେ ଆମେ ଘରକୁ ଆସିଲୁ। ଘରକୁ ଆସି ସାରିଲା ପରେ ଟିକେ ଧୋଇ ଧୁଆ ହେଇକି ବସିଲି ଟିକେ ରେଷ୍ଟ ନେବା ପାଇଁ। ମୋ ବୋଉ ତାର ଆମକୁ ଦେଲା ଚକୁଳି ପିଠା କରିକି ଖାଇବା ପାଇଁ, କାହିଁକି ନା ଆମର ଏବେ ଚାଲିଛି ମାଘ ମାସ ପାଇଁ। ଆମେ ଯାଇଥିଲୁ ମେଳା, କିନ୍ତୁ କିଛି ଖାଇନୁ। ମୁଁ ଏଇଠି ବସିକି ମୋତେ ଭୋକ ହେଲାଣି ଜୋରେ, ମୁଁ ଖାଉଛି ପିଠା। ଆଉ ଝିଅ ତାର ମେଳାକୁ ଯାଇଥିଲା, ଯେଉଁ ଆଣିଛି କ'ଣ କ'ଣ ଗୁଡ଼ା ସବୁ ଆଣିଛି, ସବୁ ଯାତ୍ରା କରିକି ଥୋଇଲାଣି।
ମୋର ଖାଲି ଷ୍ଟେସନାରୀ।
ମୋ ବୋଉ ତାର ସେଠି ତା ଚୁଡ଼ି ମୁଡ଼ି ଧରିକି ବଇଛି। କ'ଣ କ'ଣ ଆଣିଛ ଦେଖିବା?
ସବୁ ଅଛି ଏଇଟା ତ ବେଶୀ।
ଏଇଗୁଡ଼ା ଲେଡ଼ିସ୍ କଲେଜ ଜାଣିଛ ନା, 10 ଟଙ୍କା ଗୋଟା।
ଆଉ ଗୋଟେ ଏଇଟା।
ସେଇଟା କେତେ ନେଇଥିଲା?
20 ଟଙ୍କା।
ଆଜି ଲାଷ୍ଟ ଥିଲା ବୋଲି ଲୋକମାନେ ବହୁତ କିଛି ମାନେ କିଣିଛନ୍ତି ନାଇଁ କି? ତଥାପି
ତଥାପି ଏଇଠି ଆମର ଏଇଟା କେତେ ଟଙ୍କାରେ ଆସିଛି?
ସେଟା କେତେ ଟଙ୍କା?
ଏଇଟା ଆସିଛି 20 ଟଙ୍କା। ଏଇମାନେ ନେବେ 50 ଟଙ୍କା।
କୁଣ୍ଡଟେ ଆଣିଛି ମୋ ଦୁଆରେ ତୁଳସୀ ଗଛ ଲଗେଇ ଥୋଇବା ପାଇଁ।
ଗୁଡୁ ରଖିବ ନା।
ଆଉ ଆମ ଗୋପାଳର?
ଆମ କାନୁର ଆସିଛି, ଏଇଟା ଆସିଛି।
ମୋ ଗୋପାଳର ଆଇଲାଇନର ଆଉ
ଆଇଲାର ଆଉ କଣ ଗୋଟେ ଆସିଛି ବୁଝି।
ଅମ୍ବର କୁକୁମ, କୁକୁମ।
ଏଇ କୁକୁମ ଆଉ ତାର ସବୁ ରଖା ହେଇଛି।
ମୋ ବୋଉର ଚୁଡ଼ି କ୍ଲିପ୍ ଟିକେ ଦେଖିଦେନି।
ଏଇଟା ଆମର 10 ଟଙ୍କା ନେଇଥିଲା।
20 ଟଙ୍କା।
20 ଟଙ୍କା ତମେ କିଲାରେ ମୁଁ ଦେଖିନି।
20 ଟଙ୍କା ସେଇଟା 10 ଟଙ୍କା।
ଏଇଟା।
ଏଇଟା 20 ଟଙ୍କା ଲେଖା, ସେଇଟା 10 ଟଙ୍କା ସେଇଟା।
10 ଟଙ୍କାରେ ଏତେ ଭଲ ନାହିଁ।
10 20 ଫରକ ନାହିଁ ନା।
9 ଟଙ୍କା ସବୁଠାରୁ ଏଇଟା ଭଲ। ଏଇଠି ମେଲା କରିଦେଲା କପଡ଼ା।
ହଉ, ରଖି ରୁକା ଦେ। କ'ଣ ହଉଛି? ଆଜି ରବିବାର ଥିବାରୁ ଗୋଟେ ଛୁଆ ଯାଇଥିଲା ସରୋବର, କିନ୍ତୁ ସରୋବରରେ କିଛି ଖାଇପାଇଲାନି।
ଆଜି ରାତି 9ଟା।
ଆସିକି ଦେଖନ୍ତୁ, ଏଇଠି ଟାଇମ୍ ହେଲାଣି 9ଟା, 9ଟା ରାତି ହେଲାଣି, କିନ୍ତୁ ସେ କୋବି ମଞ୍ଚୁରିଆନ କରିକି ଖାଇବ। ମଞ୍ଚୁରିଆନ ନା ପକୁଡ଼ି? ବନ୍ଧାକୋବିକି କାଟୁଛି ବସିକି। ସେ ତାର କରିକି କହିଲା, ମୁଁ ଆଜି ଖାଇ ମାନେ ଖାଇମି, କାହିଁକିନା ଆମେ ବାହାରେ କିଛି ଖାଇପାରୁନୁ ନା। କାହିଁକିନା ହୋଟେଲ ବାଲା ମାନେ ଯଦି ପକେଇ ଦେଇଥିବେ ମସଲା ଗୁଣ୍ଡ, ଯେମିତିକି ଚିକେନ୍ ମସଲା ଫସଲା ପକେଇ ଦେଇଥିବେ, ଅନିଅନ୍ ପାଉଡ଼ର ଥିବ, ତ ଆମେ ତ ଖାଉନୁ ବର୍ତ୍ତମାନ ପିଆଜ ରସୁଣ ମାଘ ମାସ ପାଇଁ। ସେଥିପାଇଁ ମୁଁ ବାହାର ଖାଦ୍ୟ ଟିକେ ଆଭଏଡ଼ କରୁଛି, କାହିଁକି ନା କାଳେ କିଏ କ'ଣ ସବୁ ମିଶେଇ ମୁଶାଇ ଦେଇ ଦେଇଥିବେ ଖାଇବା ନେଇକି, ପାଉଡ଼ର ଫାଉଡ଼ର ମିଶିଥିବ, ପିଆଜ ରସୁଣ ଫସୁଣ। ଇଏ ତାର କିନ୍ତୁ ଖାଇବି ମାନେ କରିକି ଖାଇବି ଆଁ ତାର ଚଲେଇଛି। ଆଜି ରବିବାର ଥିବାରୁ ଆମେ ଜଲ୍ଦି ବି ପଳେଇ ଆସିଲୁ ଏଠି ଇଣ୍ଡିଆ ଆଇଡଲ୍ ଦେଖିବୁ ବୋଲି। ଆମେ ସବୁଦିନ ହିଁ ଦେଖୁ, ରବିବାର ଶନିବାର ବଜାଇଥାଉ ଦେଖିବୁ ବୋଲି। ଆଉ ଇଏ ତାର ଏଠି କାମରେ ବ୍ୟସ୍ତ। ଆଉ ମୁଁ ତ ଆସିକି ପୁରା ଥକି ଯାଇଛି ସରୋବରରୁ, ମୁଁ ଏବେ ଟିକେ ରେଷ୍ଟ ନେବି। କ'ଣ ଖାଇଛି?
ଇଏ ଖାଇକି ଚାଉମିନ ଖାଇକି ସବୁ ମାନଙ୍କ ପାଇଁ।
Chicken chowmein. ଏ ଆମ ଝିଅ ତାର ଏଠି କ'ଣ କରିଦେଲାଣି? ମଞ୍ଚୁରିଆନ। ବାବା, ଗୁଡୁ ଦେଖିନି କେମିତି ହଉଛି, ମାନେ ଏଇ ଯୋଉ ସିଏ ଶୁଣିକି ଖାଇବ ବୋଲି ମାନେ ଉତୁପାତ।
ऑडियंस को मैं ये कहना चाहता हूँ कि एसजी मुंबई में 7 मार्च को एक और इस कॉन्सर्ट में जल्द से जल्द जाइए। मैं तो
ଦେ।
ଆଜି ଚିନି ସରିଥିଲା।
मैं बहुत डरी भी हुई हूँ इस कॉन्सर्ट के लिए। मतलब अभी मेरे आंखों में आंसू है तो पता नहीं उस दिन क्या होगा।
ତୋ ଆତ୍ମା ଏକାଥରେ ଶାନ୍ତି ହେଇଯାଇଥିବ ଆଉ।
और मुझे ऐसा
ଚଢୁନୁ, ଚଢ ଚଢ। ଏଇଠି ମୋ ଗୋଡ଼ ବିନ୍ଧୁଛି ଯେ ଜୋରେ। ଆମ ଝିଅକୁ କହିନି ଟିକେ ଚଢ଼ିଯା। ତାର ବସିକି ଏଇଠି ଧୀରେ ଧୀରେ ତାର ଚଢୁଛି। ଏଇନା ଆଜି ସରୋବର ବୁଲେଇ ନେଇଥିନି ତ ସେଇଥିପାଇଁ।
कि ना ज़्यादा गाढ़ा बनाएंगे।
କାଲି ତୋର କଲେଜରେ ଡ୍ୟାନ୍ସ ଅଛି ନା?
राइट हैंड की
କେତେଟାରେ?
9ଟା।
को इकट्ठा कर लेंगे।
ପଢ଼ା ତ ହଉନି?
लगा लेंगे। अब इसको डिप करेंगे इस
ଆଉ ଦେ, ଘଷି ଦେ, ଘଷି ଦେଇକି ଶୋଇପଡ଼ିବୁ ଆଉ।
सबसे पहले के नीचे
ନମସ୍କାର, ଆଜି ପାଇଁ ଏତିକି ଭିଡ଼ିଓ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।
थोड़ा सा पानी लेंगे हथेली में।
ଦେଖା ହବ ଆଉ ଗୋଟେ
इसको रगड़ेंगे ऐसे।